ଚୁଲି ଜଳୁଛି, ହାଣ୍ଡିରେ ଗୁଡ଼ପାଗ ଚାଲିଛି। ଏ ଶୀତୁଆ ପାଗରେ ଗୁଡ଼ ରନ୍ଧା ହେବା କ୍ଷଣି ମହମହ ବାସି ଉଠୁଛି। ପୁଣି ସେଥିରେ ପଡ଼ିବ କଟା ହୋଇଥିବା ନଡ଼ିଆ, ବାଦାମ, କାଜୁ, ଅଳେଇଚ, ଗୁଜୁରାତି, ଜୁଆଣି ଆଉ ଅଦା। ଶେଷରେ ଧାନରୁ ପ୍ରସ୍ତୁତ ଖଇ ପକାଇ ଗୋଳେଇ ଦେଲେ ମୁଆଁ ପାଗ ପୁରା ରେଡି। ବିଭିନ୍ନ ଆକାର ଦେଇ ପ୍ରସ୍ତୁତ ହେଇଯିବ ସୁଆଦିଆ ମୁଆଁ। ଏ ଦୃଶ୍ୟ ହେଉଛି ଏସିଆର ସବୁଠୁ ବଡ଼ ଗାଁ ଭୁବନର। ଧନୁ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଗାଁର ଗୁଡ଼ିଆ ସାହି। ବର୍ଷକୁ ଥରେ ଧନୁମୁଆଁ ବ୍ୟବସାୟ ଲାଗି ଗୁଡ଼ିଆ ସାହିର ଅଧିକାଂଶ ପରିବାରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏଠାକାର ଗୁଡ଼ିଆମାନେ ଭିନ୍ନ ଭିନ୍ନ ଆକାର ଓ ସ୍ୱାଦର ମୁଆଁ ପ୍ରସ୍ତୁତି କରିଥିବାରୁ ଚାହିଦା ଟିକେ ଅଧିକ। ଭୁବନରେ ପ୍ରସ୍ତୁତ ଗୁଡ଼ ମୁଆଁର ନିଆରା ସ୍ୱାଦ ଆଖପାଖ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି, ଯାହାକୁ କିଣିବାକୁ ଆଖପାଖ ଅଞ୍ଚଳବାସୀଙ୍କ ବହୁ ମାତ୍ରାରେ ଭିଡ଼ ଜମିଛି। ବିଶେଷ କରି ଭୁବନରେ ଧନୁ ସଂକ୍ରାନ୍ତି ପୂର୍ବରୁ ସମସ୍ତ ବଜାରରେ ଗୁଡ଼ ମୁଆଁ ବିକ୍ରି କରାଯାଉଥିବା ବେଳେ ସଂକ୍ରାନ୍ତି ପରେ ମଧ୍ୟ ମାସ ମାସ ଧରି ବଜାରରେ ଏହି ମୁଆଁ ମିଳିଥାଏ। ତେବେ ଚଳିତ ବର୍ଷ ଗୁଡ଼ ଓ ଧାନର ମୂଲ୍ୟ ଟିକେ ଅଧିକ ଥିବାରୁ ଲାଭ କମ୍ ହେବାର ଆଶଙ୍କା ଥିବାବେଳେ ଭୁବନରେ ପ୍ରସ୍ତୁତ ମୁଆଁ ମଧ୍ୟ ଜିଲ୍ଲା ବାହାରକୁ ପଠାଯାଉଥିବା ବ୍ୟବସାୟୀମାନେ କହିଛନ୍ତି।
ଧନୁ ସଂକ୍ରାନ୍ତି ଗୋଟେ ଭୁବନର ପରମ୍ପରା ପର୍ବ କହିଲେ ଚଳେ। ଏହା ଡିସେମ୍ବର 15-16 ତାରିଖ ଭିତରେ ପଡ଼େ। ଏ ମୁଆଁକୁ କରିବା ପାଇଁ ଧାନକୁ ଭଜା ଯାଇ ଖଇକିରୁ ଧାନ ଅଲଗା କରିକି ଛଡ଼େଇ ଦିଆଯାଏ। ଆଉ ଏ ମୁଆଁକୁ ପ୍ରାୟ ସପ୍ତାହଟେ କିମ୍ବା 4-5 ଦିନ ଆଗରୁ ତିଆରି କରାଯାଏ।
ଆମେ ଧନୁଆ ତିଆରି କରୁଛୁ। ରେଟ୍ ରାଟ୍ ତ ଅଧିକ ହେଇଗଲା, ଏଇ ଅନୁସାରେ କରୁଛୁ। ଯେଉଁ ଧାନ ମାନ ରେଟ୍ ବଢ଼ିଲା, ଗୁଡ଼ ରେଟ୍ ବଢ଼ିଲା, ତାପରେ ମୁଆଁ ଆମେ କରୁଛୁ। ଆଉ ମୁଆଁ ଯାଉଛି ଚାରିଆଡ଼େ, ସବୁ ଜିଲ୍ଲାମାନଙ୍କୁ ଯାଉଛି।
ଭୁବନଠୁ ଲଗେଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲଗେଇ ବାହାର ଜିଲ୍ଲା ପର୍ଯ୍ୟନ୍ତ ସପ୍ଲାଏ ହେଉଛି, ଯାହାଫଳରେ ଆମେ 10-30 ହଜାର ଇନକମ୍ କରିପାରୁ। ଏଇଟା ଆମର ଗୋଟେ ବୃତ୍ତି, ଗୁଡ଼ିଆହାର ବୋଲି ନାଁ ଗୋଟେ ରହିଛି। ଆମ ଭୁବନ ଡିଷ୍ଟ୍ରିକ୍ଟର ମୁଆଁ ପ୍ରସିଦ୍ଧ। ଏଇଟା ଗୋଟେ ବଡ଼ ଆନନ୍ଦର କଥା ଯେ ବାହାର ଜିଲ୍ଲାର ଲୋକ ଆସିକି ବି ଏ ମୁଆଁକୁ ନେଉଛନ୍ତି। ମୁଆଁ ବିଭିନ୍ନ ପ୍ରକାର ତିଆରି ହେଉଛି, ଯାହାଫଳରେ ଚିଡ଼ିଆ, ଇସିକା, ପାନ, ଠିକିରି ଏଇସବୁ ମୁଆଁ ନେଇକି ବେପାର ଚାଲିଛି ଆଉ କ'ଣ।
ତେବେ ଓଡ଼ିଆଙ୍କ ପର୍ବପର୍ବାଣୀ ମଧ୍ୟରେ ଧନୁ ସଂକ୍ରାନ୍ତିର ରହିଛି ସ୍ୱତନ୍ତ୍ର ସ୍ଥାନ। ଏହି ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ତେଜ କମିଥିବାରୁ ପାଚନ କ୍ରିୟାରେ ଶକ୍ତି କମିଥାଏ। ଫଳରେ ଧନୁମୁଆଁ ଖାଇ ପ୍ରଭୁ ସଂସାରକୁ ସରଳ ଖାଦ୍ୟ ଖାଇବାର ବାର୍ତ୍ତା ଦେଇଥାନ୍ତି, ଯାହାକୁ ନେଇ ହିନ୍ଦୁ ଧର୍ମର ଘରେ ଘରେ ପ୍ରଭୁଙ୍କ ପାଖରେ ଧନୁମୁଆଁକୁ ପହିଲି ଭୋଗ ଭାବେ ଅର୍ପଣ କରାଯାଇଥାଏ।
ଆମେମାନେ ଯେଉଁ ଧନୁ ସଂକ୍ରାନ୍ତି ପାଳନ କରୁଥାଏ, ଏ ଧନୁ ସଂକ୍ରାନ୍ତିରେ ଯେଉଁ ଖଇ ଏବଂ ଗୁଡ଼ର ମିଶ୍ରିତ ଯେଉଁ ଭୋଗ ଅର୍ପଣ କରାହୁଏ ମହାପ୍ରଭୁଙ୍କୁ, ତାକୁ ଆମେ ଧନୁମୁଆଁ ବୋଲି କହିଥାଏ। ଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କର ତେଜ କ୍ଷୀଣ ହେଇଯାଏ। ତେଣୁ ଏହି ସମୟରେ ଯେଉଁ ଖାଦ୍ୟ ଆମେମାନେ ଖାଇଥାଏ, ଯଦି ତାହା ଲଘୁ ଖାଦ୍ୟ ନ ହୋଇ ଗୁରୁ ଖାଦ୍ୟ ହେଇଥାଏ, ତାହେଲେ ପାଚନ ଶକ୍ତିରେ ବିଭ୍ରାଟ ଘଟେ। ଖଇ, ଗୁଡ଼ ଏବଂ ମୂଳା ଭଳି ସହଜରେ ହଜମ ହେଇଯାଉଥିବା ଖାଦ୍ୟକୁ ଖାଅ, ତାହେଲେ ନିଶ୍ଚିତ ଭାବରେ ଏକ ଦୀର୍ଘାୟୁ ଜୀବନ ଯାପନ କରିବ। ଆଉ ଏକ ବିଶ୍ୱାସ ରହିଛି ତ ଆଜିଠାରୁ ଏଇ ଧନୁ ସଂକ୍ରାନ୍ତି ଠାରୁ।
ସେପଟେ ପବିତ୍ର ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପାଳିତ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ଗୋପାଳ ବଲ୍ଲଭ ପରେ ପହିଲି ଭୋଗରେ ବିରି, ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ, ଯାହାକୁ ପାଇବାକୁ ଭକ୍ତଙ୍କ ଗହଳି ଲାଗେ। ଭୁବନରୁ ସରୋଜ କୁମାର ସାହୁ ଓ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।